ପବିତ୍ରମୟ ପରିବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମାର୍ଗଦର୍ଶନରେ ଆମର ବିଷୟବସ୍ତୁ ରହିଛି ପାପ ଓ ପୁଣ୍ୟ। ପାପ ପୁଣ୍ୟର ଏ ସଂସାର। ସମସ୍ତେ କୁହନ୍ତି ଦୁଇଟି ଜୀବନର ଗତି ହେଉଛି ଜୀବନ, ଜନ୍ମ ଏବଂ ମୃତ୍ୟୁ, ପାପ ଏବଂ ପୁଣ୍ୟ, ସୁଖ ଏବଂ ଦୁଃଖ। ବାସ୍ତବରେ ମଣିଷ କ'ଣ ଏହାରି ଭିତରେ ତାର କର୍ମଫଳ ଭୋଗ କରିଥାଏ, ନା ମଣିଷ କ'ଣ ବାସ୍ତବରେ ଏଇ ଚେତନାରେ ଗତି କରି ଈଶ୍ୱର ପ୍ରାପ୍ତି ହେଇଥାଏ? ତେବେ ପାପର ପ୍ରକୃତ ସଂଜ୍ଞା କ'ଣ, ପୁଣ୍ୟର ପ୍ରକୃତ ସଂଜ୍ଞା କ'ଣ? କିଛି ଅଧ୍ୟାୟ ଧରି ଆମେ ଏ ବିଷୟରେ ଜାଣୁଥିଲେ, ଆମର ଜ୍ଞାନକୁ ଉନ୍ମୋଚନ କରୁଥିଲେ ସ୍ୱାମୀ ଆନନ୍ଦ ସରସ୍ୱତୀ ମହାରାଜଙ୍କ ଠାରୁ। ତେବେ ଆସନ୍ତୁ ପୁନର୍ବାର ତାଙ୍କୁ ଭେଟିବା ଏବଂ ଆମର ଜ୍ଞାନର ପରିସୀମାକୁ ବଢ଼େଇବା। ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ଧରି ଆମେ ଆପଣଙ୍କ ସହିତ ଆସିଛୁ, ଆମର ଜ୍ଞାନର ଆଲୋକକୁ ବଢ଼େଇ ବଢ଼େଇ ଚାଲିଛୁ। ତେବେ ମନରେ ପ୍ରଶ୍ନ ଆସେ, ଗତ ଅଧ୍ୟାୟରେ ଆପଣ କହୁଥିଲେ ମଣିଷ ତାର ଅଜାଣତରେ ପାପ କଲେ ମଧ୍ୟ ତା ପ୍ରତ୍ୟକ୍ଷ ଭାବରେ ତାହା ଭୋଗ ହୋଇଥାଏ। ତେବେ ପ୍ରତ୍ୟକ୍ଷ ଭାବେ ସିନା ପାଇଥାଏ, ପରୋକ୍ଷ ଭାବରେ କ'ଣ ସେ କର୍ମର ଫଳ ଭୋଗ କରିଥାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ନିଷେଧ କର୍ମ କରିଥାଉ, ତାର ଫଳ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆସିଥାଏ।
ଆଜ୍ଞା।
କେବଳ ଏତିକି ଆମକୁ ଜାଣିନେବାକୁ ହେବ ଯେ ପ୍ରତ୍ୟେକ କର୍ମ, ସେ ଭଲ ହେଉ ବା ମନ୍ଦ ହେଉ,
ଆଜ୍ଞା, ଆଜ୍ଞା,
ପ୍ରତ୍ୟେକ କର୍ମର ପ୍ରଥମତଃ ଫଳ ରହିଛି।
ଆଜ୍ଞା,
ସେ ଫଳ ପ୍ରତ୍ୟକ୍ଷ ଭାବରେ ଆସିଥାଏ ଏବଂ ପରେ ପରୋକ୍ଷ ଭାବରେ ଆସିଥାଏ।
ଆସିଥାଏ। ଆଜ୍ଞା,
ଅନେକ ସମୟରେ ଯେତେବେଳେ ପରୋକ୍ଷରେ ଆସିଥାଏ, ଅର୍ଥାତ୍ ସେ କର୍ମଫଳ ବା ଏକ ନିର୍ଦ୍ଦିଷ୍ଟ କର୍ମଫଳ ଯେତେବେଳେ ଆମ ପାଖକୁ ଆସେ, କିନ୍ତୁ ତାର ଅର୍ଥ ଆମେ ଜାଣିନଥାଉ, କାହିଁକି ଆସିଲା ତାର କାରଣ ଆମେ ଖୋଜି ପାଇନଥାଉ, ତାହାକୁ ଆମେ କହିଥାଉ ପରୋକ୍ଷରେ ଆସିବାଟା।
ଆଜ୍ଞା, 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 ଆଜ୍ଞା,
ଅନେକ ସମୟରେ ଆପଣଙ୍କ ଜୀବନକୁ ଲକ୍ଷ୍ୟ କରନ୍ତୁ, ଆପଣ ବେଳେବେଳେ ଜାଣିପାରନ୍ତିନି ଆପଣ କାହିଁକି ହଇରାଣ ହେଉଛନ୍ତି, ଆପଣ କାହିଁକି କଷ୍ଟ ଭୋଗୁଛନ୍ତି।
ଆଜ୍ଞା,
ଅନେକ ସମୟରେ ଆସିଥାଏ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ଅନେକ ସମୟରେ ଆପଣ ଏକ କାର୍ଯ୍ୟ କରିପାରିନଥାନ୍ତି। ଅପରପକ୍ଷରେ ଅନ୍ୟ ଜଣେ ବ୍ୟକ୍ତି ଅଳ୍ପ କିଛି କରି ମଧ୍ୟ ବହୁତ ବଡ଼ ହୋଇଯାଇଥାଏ ବା ସଫଳ ହୋଇଥାଏ।
ଆଜ୍ଞା,
ସେ ସମୟରେ ଆପଣଙ୍କୁ କଷ୍ଟ ଲାଗିଥାଏ।
ଆଜ୍ଞା,
ତେଣୁ ଏ ପରିପ୍ରେକ୍ଷୀରେ ଆମେ କହିଥାଉ ଯେ କର୍ମଫଳର, ବିଶେଷ କରି ଆମର ଆଲୋଚନା ଚାଲିଛି ଏଠାରେ ପାପ ବିଷୟରେ, ପାପ କର୍ମ ବିଷୟରେ ବା ନିଷେଧ କର୍ମ ବିଷୟରେ। ନିଷେଧ କର୍ମର ଫଳ ପରୋକ୍ଷରେ ମଧ୍ୟ ଆସିଥାଏ।
ଆଜ୍ଞା,
ତେଣୁ ଏଠାରେ ଆମକୁ ଜାଣିନେବାକୁ ହେବ ପରୋକ୍ଷରେ କେତେବେଳେ ଆସିବ ତ ଆମେ କହିପାରିବା ନାହିଁ, ଆମେ ଜାଣିପାରିବା ନାହିଁ। ଯାହା ଆମେ ଆଲୋଚନା କରିଥିଲେ ଯେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ଯେତେବେଳେ ଆପଣଙ୍କ ପାଖରେ ଦଣ୍ଡାୟମାନ, କିନ୍ତୁ ତାର ସଂଜ୍ଞା, ତାର କାରଣ, ତାର ଅର୍ଥ ଆପଣ ଜାଣିପାରୁନାହାନ୍ତି କାହିଁକି ଏଭଳି ପରିସ୍ଥିତି ମୋ ସାମ୍ନାକୁ ଆସୁଛି, ତାହା ହିଁ ହେଉଛି ବାସ୍ତବରେ ପରୋକ୍ଷ, ଅନ୍ୟ କିଛି ନୁହେଁ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଯେଭଳି ଏହାକୁ ଜାଣିବା ପାଇଁ ଆମକୁ କ'ଣ ନା ଶାସ୍ତ୍ରର ସହାୟତା ନେବାକୁ ପଡ଼ିବ।
ଆଜ୍ଞା, ନିଅନ୍ତୁ।
ବିନା ଶାସ୍ତ୍ରରେ ଆମେ କେବେ ହେଲେ ପରୋକ୍ଷ କର୍ମଫଳ ବିଷୟରେ ଜାଣିପାରିବା ନାହିଁ।
ପାରିବା ନାହିଁ।
ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମହାଭାରତର କାହାଣୀଟିକୁ ନେବା।
ଆଜ୍ଞା, ଆଜ୍ଞା,
ଏ ହେଉଛି ସୁନ୍ଦର କଥା ଯେ କୁହାଯାଏ, ଶୁଣାଯାଏ, ମହାଭାରତର ଯୁଦ୍ଧ ସରିଯାଇଛି। ଭଗବାନ କୃଷ୍ଣ, ଲୀଳାମୟ କୃଷ୍ଣ ଯେତେବେଳେ ଗାନ୍ଧାରୀଙ୍କୁ ଭେଟିଛନ୍ତି, ଗାନ୍ଧାରୀ ବହୁତ ଅନୁତପ୍ତ, ସବୁ ଜାଣିଥିଲେ ମଧ୍ୟ କିଛି କରିପାରିଲେ ନାହିଁ।
ଆଜ୍ଞା, ଆଜ୍ଞା। ଦୁଃଖ ଜର୍ଜରିତ ମାତୃ ହୃଦୟ।
ନିଶ୍ଚିତ ନିଶ୍ଚିତ। କେବଳ ସେତିକି ନୁହେଁ, ଏ କଥା ମଧ୍ୟ କହିନେବାକୁ ଚାହୁଁଛି, ଟିକେ ଟପିକ୍ ରୁମ୍ ବାହାରକୁ ବାହାରି ଯାଉଛି।
ଆଜ୍ଞା,
ପିତା ଧୃତରାଷ୍ଟ୍ର ଥିଲେ ଅନ୍ଧ, ବା ଗାନ୍ଧାରୀଙ୍କ ସ୍ୱାମୀ ଧୃତରାଷ୍ଟ୍ର ଥିଲେ ଅନ୍ଧ।
ଆଜ୍ଞା,
ଠିକ୍ ଅଛି, ଧୃତରାଷ୍ଟ୍ର ଅନ୍ଧ ଥିଲେ, କିଛି ଅସୁବିଧା ନଥିଲା। ଗାନ୍ଧାରୀ ବଡ଼ ଭୁଲ କାମ କରିଦେଲେ। ସେ ସିନା ଭଲ ପତ୍ନୀଟିଏ ହେଲେ, କିନ୍ତୁ ଭଲ ମା ହେଇପାରିଲେ ନାହିଁ। ସେ କ'ଣ କଲେ, ନିଜେ ଜାଣିକିରି ଆଖିକୁ ବନ୍ଦ କରିଦେଲେ।
ଆଜ୍ଞା।
ଚିନ୍ତା କରନ୍ତୁ, ଯଦି ବାପା ଅନ୍ଧ, ମା ଅନ୍ଧ, ତାହେଲେ ପିଲାମାନେ କ'ଣ ହେବେ?
ଅନ୍ଧ ଅବଭିୟସଲି,
ଦୁର୍ଯ୍ୟୋଧନ ଅନ୍ଧ ହେଇଯାଇଥିଲେ। ନୁହେଁ ଯେ ବାସ୍ତବିକ ଆସୁଛି।
ଅହଙ୍କାରର ଅନ୍ଧ।
ତେଣୁ ଯେତେବେଳେ ବାପ ମା, ବାପ ହୋଇଥିଲେ ଜନ୍ମାନ୍ଧ, ଓକେ, ଆମେ ଦେଖିବା ଅଲଗା କଥା, କିନ୍ତୁ ମା କ'ଣ ନା ଜାଣିକିରି ନିଜକୁ ଗୋଟେ ସୁପତ୍ନୀ ବୋଲାଇବା ପାଇଁ ଏକ ଅହଙ୍କାର ବି ତାଙ୍କ ଭିତରେ ଥିଲା। କାରଣ ମୁଁ ହେଉଛି ସୁପତ୍ନୀ, ମୁଁ ଯଦି ମୋ ସ୍ୱାମୀ ଦେଖିପାରୁନାହାନ୍ତି ମୁଁ କାହିଁକି ଦେଖିବି, ଏକ ଅହଙ୍କାର, ଯାହାଫଳରେ କି ଦୁର୍ଯ୍ୟୋଧନ ଜନ୍ମରୁ ଅହଙ୍କାର ଏବଂ ସେ ଏଭଳି ଅନ୍ଧ ହୋଇଯାଇଥିଲେ ଯାହାଦ୍ୱାରା କି ମହାଭାରତ ସୃଷ୍ଟି ହେଇଥିଲା। କେବଳ ସେତିକି ନୁହେଁ, ଏଇ ଯେଉଁ କଥା ନେଇ ବହୁତ ବଢ଼ିଆ କଥା ଘଟିଛି। ମହାଭାରତ ଯୁଦ୍ଧ ସରିଗଲା ପରେ ଯେତେବେଳେ ନୀଳାମୟ କୃଷ୍ଣଙ୍କୁ ଭେଟିଛନ୍ତି, ଗାନ୍ଧାରୀ ପଚାରିଛନ୍ତି, ମୁଁ କ'ଣ ଦୋଷ କରିଥିଲି, କେଉଁ ଦୋଷ ସକାଶେ? କାରଣ ତଥାପି ସେ ଜାଣିପାରୁନାହାନ୍ତି, ସେ ଅହଙ୍କାରୀ ଏକ ରକମରେ ଥିଲେ, ଯାଉନା କାହିଁକି, ମୁଁ କେଉଁ ଦୋଷ କରିଥିଲି ଯେଉଁ ଦୋଷ ସକାଶେ ମୋ ଆଖି ଆଗରେ ମୁଁ 100 ପୁତ୍ରଙ୍କୁ ହରେଇଲି। କାରଣ ଗୋଟେ ପୁତ୍ର ଦୋଷଠାରୁ, ମାନେ ପୁତ୍ର ହାନିଠାରୁ କଷ୍ଟ ବୋଧେ ଦୁନିଆରେ କିଛି ନାହିଁ।
ଆଜ୍ଞା।
କିନ୍ତୁ 100 ପୁତ୍ରକୁ ଯେତେବେଳେ ହରେଇ ବସିଲେ ଗାନ୍ଧାରୀ, ସେତେବେଳେ କୃଷ୍ଣ ହସିଥିଲେ। ସେତେବେଳେ ଗାନ୍ଧାରୀ ପଚାରିଲେ, କାହିଁକି ହସୁଛ, ଘଟଣା କ'ଣ? ନିଶ୍ଚିତ କିଛି ଜାଣିଛ, ନିଶ୍ଚିତ ତୁମେ କିଛି କରିଥିଲ ନା କ'ଣ? ନା ପୂର୍ବ ଜନ୍ମର କଥା, ଏ ଜନ୍ମରେ କିଛି କଲା ଭଳି ଲାଗୁନାହିଁ, ପୂର୍ବ ଜନ୍ମର କଥା। ଦିନ ଥିଲା ତୁମେ ଯେତେବେଳେ ବୁଲୁଥିଲ, ସେ ସମୟରେ ଗୋଟେ କଇଁଚଟିଏ କିଛି ଅଣ୍ଡା ଦେଇଥିଲା। ତୁମେ ଗୋଟେ କାଠି ସାହାଯ୍ୟରେ ଗୋଟିଏ ଅଣ୍ଡାକୁ ଫୁଟେଇଥିଲ, ଆଉ ବହୁତ ଭଲ ଲାଗିଲା, ମଜା ଲାଗିଲା। ତେଣୁ ତୁମେ ଗୋଟାଏ ପରେ ଗୋଟିଏ ଅଣ୍ଡା ଫୁଟେଇ ଚାଲିଲ ଏବଂ ସଂଯୋଗବଶତଃ 100ଟି ଅଣ୍ଡା ଥିଲା ସେଠି। ଯେତେବେଳେ ମା ଆସି ଦେଖେ ସବୁ ଅଣ୍ଡା ଗୁଡ଼ିକ ଫୁଟିଯାଇ ନଷ୍ଟ ହୋଇଯାଇଛି, ଆଉ ଛୁଆ ହେଇପାରୁନି। ତେଣୁ ମା ସେ ସମୟରେ ଅତି କଷ୍ଟର ସହ, ସନ୍ତାପର ସହ ଦେଇଥିଲା ଅଭିଶାପ, ଯେଉଁ ବ୍ୟକ୍ତି ବିନା କାରଣରେ ଏ ଅଣ୍ଡା ଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ 100ଟି ପିଲା ଉତ୍ପନ୍ନ କରିପାରିଲି ନାହିଁ, ଦିନେ ସେ ଲୋକ ମଧ୍ୟ 100ଟି ପିଲାକୁ ହରାଇ ବସିବ।
ନାହିଁ,
ତେଣୁ ଏ ଜୀବନରେ ତୁମେ ମା ହେଇ ଜନ୍ମ ହେଲ ଏବଂ ତୁମେ 100ଟି ପିଲାଙ୍କୁ ହରାଇ ବସିଲ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ହେଉଛି ସବୁଠୁ ବଡ଼ କଥା ଆମ ଜୀବନରେ, ଯାହା ଆପଣ କହୁଥିଲେ ଜଣାତରେ ବା ଅଜଣାତରେ
ଅଜଣାତରେ
ଆମେ ଯେକୌଣସି କର୍ମ କରିଥାଉ, ସେ କର୍ମର ଫଳ ଆମ ପାଖକୁ ଆସିଥାଏ। କିନ୍ତୁ ଗୋଟିଏ କଥା ହେଉଛି, ଦେଖନ୍ତୁ, ଜଣାତରେ କରିଥିଲା ବେଳେ ଆମେ ଅନୁତାପ କରିଥାଉ ଏବଂ ତାକୁ ସୁଧାରିବାକୁ ଚେଷ୍ଟା କରିଥାଉ।
ଆଜ୍ଞା।
ଅଜଣାତରେ ଯଦି ଆମେ କରିଥାଉ, ସେଥିପାଇଁ ଶାସ୍ତ୍ରର ସାହାଯ୍ୟ ନେଇ ଯେତେବେଳେ ନିଷେଧ କର୍ମ ଆମେ କିଛି କରିଛୁ, ସେଥିପାଇଁ କ'ଣ କରା ଦରକାର ନା ବିଭିନ୍ନ ପ୍ରକାର ପ୍ରତିକାରର ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ଅଛି।
ଅଛି।
ତେଣୁ ସଂକ୍ଷେପରେ କହିବାକୁ ଗଲେ, ଯେତେବେଳେ ଆପଣ କୌଣସି ନିଷେଧ କର୍ମ କରୁଛନ୍ତି, ଯାହାକୁ ଆପଣ ପାପ ନାମରେ ନାମିତ କରୁଛନ୍ତି, ଯେକୌଣସି ସମୟରେ ନିଷେଧ କର୍ମ କରୁଛନ୍ତି, ସବୁବେଳେ ପ୍ରଥମେ ନିଜେ ଅନୁତାପ କରିବା ଦରକାର ଯେ ମୁଁ ନିଷେଧ କାମ କରିଛି ଏବଂ କାହିଁକି କରିଛି।
ଆଜ୍ଞା। ଆଜ୍ଞା।
କାରଣ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆପଣ ନିଷେଧ କର୍ମ କରନ୍ତି ଯେକୌଣସି ସମୟରେ, ପ୍ରଥମେ ଲକ୍ଷ୍ୟ କରିବେ ସେତେବେଳେ ଆପଣ ନିଜକୁ ଭଲ ପାଆନ୍ତି ନାହିଁ। ଯଦି ଆପଣ ସେ ସମୟରେ ନିଜକୁ ଭଲ ପାଇବେ, କେବେ ହେଲେ ନିଷେଧ କର୍ମ ବା ପାପ କର୍ମ କରିପାରିବେ ନାହିଁ।
ନାହିଁ।
ସେଥିପାଇଁ ସୁଭାଷିତରେ ପଦଟିଏ କୁହାଯାଇଅଛି, ୟଃ କରୋତି ନରଃ ପାପಂ ନ ତସ୍ୟାତ୍ମା ଧ୍ରୁବಂ ପ୍ରିୟଃ। ଯେତେବେଳେ ଜଣେ ବ୍ୟକ୍ତି କିଛି ଖରାପ କାର୍ଯ୍ୟ କରିଥାନ୍ତି, ଆପଣ କହିପାରନ୍ତି ନିଷେଧ କର୍ମ, କାରଣ କୁକାର୍ଯ୍ୟ କହିବାଟା ସମ୍ପୂର୍ଣ୍ଣ ଅନୁଚିତ।
ଅନୁଚିତ।
ନିଷେଧ
ନିଷେଧ କର୍ମଟା ଆମ ପାଇଁ ହେଉଛି ସବୁଠାରୁ ଭଲ ପାପାତ୍ମକ ନାମରେ ପାପାତ୍ମକ କର୍ମ।
ବାସ୍ତବରେ ତାହା ହେଉଛି ପାପାତ୍ମକ ନାମରେ ପାପାତ୍ମକ କାମ। ତେଣୁ ବାସ୍ତବିକ ଆତ୍ମନା ହି କୃତಂ ପାପಂ ଆତ୍ମନୈବ ହି ଭୁଜ୍ୟତେ। ମନେ ରଖିବା ଦରକାର, ଆପଣ ଯାହା କିଛି କରୁଛନ୍ତି ଆଜି ନହେଲେ କାଲି ହିଁ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ଆଜ୍ଞା।
ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ବାଁ ହାତର ପାପ ଦକ୍ଷିଣ ହାତକୁ ଆସେ ନାହିଁ, କିମ୍ବା ଦକ୍ଷିଣ ହାତର ପାପ ବାମ ହାତକୁ ଆସିନଥାଏ।
ଆସେ
ବା ସଂକ୍ଷେପରେ ପିଲାବେଳେ ଆମେ ଶୁଣୁଛୁ, ଆଜିକାଲି କ'ଣ ହେଉଛି ମୁଁ ଜାଣିନି, କହିପାରୁନି, ତଥାପି କହିଥାଉ। ସୁନ୍ଦର କଥାଟିଏ ଅଛି ଆମ ଓଡ଼ିଆ ଭାଷାରେ, ଯିଏ ଯାହା କରିବ ସିଏ ତାହା ପାଇବ।
ପାଇବ।
ମନେ ରଖିବା ଦରକାର, ଆପଣ ଆଜି ଯାହା କିଛି କରୁଛନ୍ତି, ଆଜି ନହେଲେ କାଲି ଆପଣଙ୍କ ପାଖକୁ ଆସିବ ହିଁ ଆସିବ। କାହିଁକି ନା ଜୀବନରେ ଅନେକ ସମୟରେ ଏଇ ଯେଉଁ ନିଷେଧ କର୍ମ କଲାବେଳେ ଆମେ ମନ ଭିତରେ ଅନେକ କଷ୍ଟ ରହିଥାଏ। ସବୁଠୁ ବଡ଼ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଏକ ନିଷେଧ କର୍ମ କରୁଛନ୍ତି, ଆପଣଙ୍କ ମନରେ ନିଶ୍ଚିତ ଭାବେ କିଛି କଷ୍ଟ ରହିଛି।
ଆଜ୍ଞା। ଆଜ୍ଞା।
କାରଣ ଯଦି ନିଜେ ନିଜକୁ ଭଲ ପାଇବ, କେବେ ହେଲେ ନିଷେଧ କର୍ମ କରିପାରିବ ନାହିଁ।
ନାହିଁ।
ଗୋଟେ ଛୋଟିଆ ଉଦାହରଣଟି ଦେବାକୁ ଚାହୁଁଛି, ଗୋଟେ କାହାଣୀଟିଏ କହିବାକୁ ଚାହୁଁଛି।
କୁହନ୍ତୁ।
ଥରେ ଏ ହେଉଛି ଆଜିକାଲିର କାହାଣୀ ବା ଆଜିକାଲିର ଘଟି ଯାଉଥିବା ଘଟଣା, କିନ୍ତୁ କାହାଣୀଟି ବହୁତ ପୁରୁଣା। ଜଣେ ପୁଅ ପାଠଶାଠ ପଢ଼ିଲେ। ପାଠଶାଠ ପଢ଼ିଗଲା ପରେ ଆଉ ବାପା ମାଆଙ୍କୁ ପଚାରିଲେ ନାହିଁ। ଯେତେବେଳେ ବାପା ମାଆଙ୍କୁ ପଚାରିଲେ ନାହିଁ, କିନ୍ତୁ ବାପା ବୁଢ଼ା ବାପା କରିବ ବା କ'ଣ, ଯେନ ତେନ ପ୍ରକାରରେ ଆସି ପୁଅ ପାଖରେ ରହିବାକୁ ଚେଷ୍ଟା କଲା। କିନ୍ତୁ ପୁଅ ବୋହୂ କେବେ ତାଙ୍କୁ ସମ୍ମାନ ଦେଖିଲେ ନାହିଁ। ସବୁବେଳେ ପୁଅର ଗୋଟାଏ ଚିନ୍ତା ଥିଲା ଯେ ମୁଁ ଚାହିଁଥିଲି ଆହୁରି ବଡ଼ ହେବା ପାଇଁ, ମୋ ବାପା ମୋତେ ସାହାଯ୍ୟ କଲେ ନାହିଁ।
ବାପାର ଦୋଷ ଖାଲି ଦେଖିଲା।
ବାସ୍ତବିକ ସେଥିପାଇଁ କହୁଛି, ମନ ଭିତରେ କିଛି କଷ୍ଟ ରହିଛି, ଯନ୍ତ୍ରଣା ରହିଛି, ଯାହାଦ୍ୱାରା କି ସେଇ ଯେଉଁ ମନର ଯନ୍ତ୍ରଣାକୁ ବାହାରେ ଯେତେବେଳେ ତୁମେ ନଦୀ ଦେଇଥାଅ, ସେତେବେଳେ ତୁମେ ଅଜଣାତରେ ନିଷେଧ କର୍ମ କରିଚାଲିଥାଅ।
ହୁଁ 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 ଆଜ୍ଞା, ତାପରେ?
ଫଳରେ ଏ ବ୍ୟକ୍ତି ଜଣ କ'ଣ କଲେ ନା, ବାପାଙ୍କର ଠିକ୍ ସାହାଯ୍ୟ ବା ବାପାଙ୍କୁ ଠିକ୍ ଭାବରେ ସେବା କଲେ ନାହିଁ। ଏପରିକି ଗୋଟିଏ ପାତ୍ର ବା ଯାହାକୁ ଥାଳି କହିପାରନ୍ତି, ଗୋଟେ ସାଧାରଣ ଥାଳିରେ ବାପାଙ୍କୁ ଖାଇବାକୁ ଦିଅନ୍ତି ଏବଂ ସେ ଥାଳିକୁ ଅଲଗା କରି ରଖାଯାଇଥାଏ। ଦିନ ଗଡ଼ି ଚାଲିଲା, ଏ ପୁଅର ପୁଅଟିଏ ବି ଜନ୍ମ ହେଲା। ସିଏ ମଧ୍ୟ ଦେଖିଲା ନାତି ହିସାବରେ ଅଜା ସାଙ୍ଗରେ ଯେତେବେଳେ ଖେଳିବାକୁ ଯାଏ, ଏମାନେ ମନା କରନ୍ତି, ବିଶେଷ କରି ମା କହେ, ଅଧିକା ସମୟ ନଷ୍ଟ କରନା, ଜେଜେର ଦେହ ଖରାପ, ତୋ ଦେହ ଯେମିତି ଖରାପ ନ ହୁଏ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସବୁବେଳେ ନାତି ଲକ୍ଷ୍ୟ କଲା ଯେ ଜେଜେକୁ ଏମାନେ କ'ଣ କରୁଛନ୍ତି ନା, ଗୋଟେ ଥାଳି ଅଲଗା ଥାଳିରେ ଖାଇବାକୁ ଦେଉଛନ୍ତି, ଯେଉଁ ଥାଳିକୁ ଆମ ସହିତ ମିଶଉନାହାନ୍ତି। ସମୟ ଅତିକ୍ରାନ୍ତ କରିଚାଲିଲା। ଦିନେ ଅଜାଙ୍କର ଦେହାନ୍ତ ହେଇଗଲା। ଯେଉଁଦିନ ଅଜାଙ୍କର ଦେହାନ୍ତ ହୋଇଗଲା, ଏମାନେ କ'ଣ କଲେ, ପୁଅ ବୋହୂ ସମସ୍ତେ ମିଶି ଯେଉଁ ଅଜାଙ୍କର ବା ସଭାପତ୍ର ଇତ୍ୟାଦି ଯାହା କିଛି ଥିଲା ସବୁ ସେଇ ଅଜାଙ୍କ ଶବାଧାର ସହିତ ନେଇଯିବାକୁ ଚେଷ୍ଟା କଲେ। ଯାହା ହଉ, ଆଉ ଆବଶ୍ୟକତା କିଛି ନାହିଁ, କ୍ଲିନ୍ କରିବାକୁ ଚେଷ୍ଟା କଲେ। ସେଇ ସମୟରେ ସେମାନେ ଥାଳିକି ମଧ୍ୟ ଫୋପାଡ଼ି ଦେବାକୁ ବାହାରିଥିଲେ। ସେତିକିବେଳେ ନାତି ଯାଇ ପହଞ୍ଚିଗଲା, ଏ ଥାଳିଟି ମୋର ଦରକାର, ମୁଁ ଏ ଥାଳିକି ରଖିବାକୁ ଚାହୁଁଛି। ସେତେବେଳେ ମା କହିଲା, କାହିଁକି ଏ ଥାଳି ତୁ ଖାଇପାରିବୁ ନା? ନା ନା, ମୁଁ ଖାଇବିନି, ମୁଁ ଆକୁ ରଖିବାକୁ ଚାହୁଁଛି। ସେତେବେଳେ ବାପା ଆସି ବାଧ୍ୟ କରି କହିଲା, କାହିଁକି ତୁ ଏ ଥାଳି ରଖିବୁ? ସମସ୍ତେ ଲୋକ ଅଛନ୍ତି, ଏ ଥାଳି କାହିଁ ରଖିବା କ'ଣ ଦରକାର? ମୁଁ ଚାହୁଁଛି ରଖିବା ନା, କାହିଁକି ତୁ ତ ଖାଇପାରିବୁନି। ନା, ମୁଁ କେବେ ଆକୁ ଏ ଥାଳିରେ କେବେ ହେଲେ ଖାଇବିନି। ତାହେଲେ ତୁ କାହିଁକି ରଖିବୁ? ନା, ମୁଁ ଏଇଥିପାଇଁ ରଖିବି, ଯେତେବେଳେ ତୁମେ ବୁଢ଼ା ହେଇଯିବ ମୁଁ ଏଇ ଥାଳିରେ ତୁମକୁ ଖାଇବାକୁ ଦେବି।
ବାহ, କି ସୁନ୍ଦର ଦର୍ଶନ!
ଦେଖନ୍ତୁ, ଯିଏ ଯାହା କରିବ ସିଏ ତାହା ପାଇବ, ଆଜି ନହେଲେ କାଲି। ତେଣୁ ଯଦି ଆପଣ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଆଉ ବିଶେଷ କରି ନିଷେଧ କାର୍ଯ୍ୟ, ହୁଏତ ଆପଣ ଅନ୍ୟମାନଙ୍କ ଆଖିରେ ଧୂଳି ଦେଇ ଖସି ଯାଇପାରନ୍ତି,
କିନ୍ତୁ
ସରକାରଙ୍କ ଆଗରେ ହୁଏତ ଧୂଳି ଦେଇ ଖସି ଯାଇପାରନ୍ତି, ଲ ଆଗରେ ନିୟମ ଆଗରେ ହୁଏତ ଧୂଳି ଦେଇ ଖସି ଯାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ନିଜ ପାଖରେ କେବେ ଖସି ଯାଇପାରିବେ କି?
ନା। ସୁନ୍ଦର ପ୍ରଶ୍ନବାଚୀ ଆପଣ ସୃଷ୍ଟି କରିଛନ୍ତି ଆମ ଦର୍ଶକମାନଙ୍କ ଭିତରେ। ଏଇଟା ଆପଣ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ପାପ କରେ, ସ୍ୱାମୀଜୀଙ୍କ ଭାଷାରେ ତା ହେଉଛି ଏକ ଅନ୍ୟ ପ୍ରକାରର ଶବ୍ଦ। ସେଇ ପରିପ୍ରେକ୍ଷୀରେ ଆମର ଜ୍ଞାତ ହୁଏ ମଣିଷ ଦୁନିଆକୁ ସବୁବେଳେ ଠକି ଦେଇପାରେ, କିନ୍ତୁ କେବେ ହେଲେ ନିଜକୁ ଠକିପାରେ ନାହିଁ। এই କାର୍ଯ୍ୟକ୍ରମର ମର୍ମ ଆମେ ଅନୁଭବ କରିବା ଆମର ବିରତି ପରେ। ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ବିରତିର।